ମୟୂର ପେଣ୍ଟିଂଟା କମ୍ପ୍ଲିଟ୍ ହେଇଗଲା। ତ hello guys, welcome to my new blog. ତ ଆଜିର ବ୍ଲଗ୍ ବହୁତ ଜବରଦସ୍ତ ହେବାକୁ ଯାଉଛି, କାହିଁକିନା କାଲି ହେଉଛି ଆମ ଗ୍ରାମଦେବୀ ମା ମଙ୍ଗଳାଙ୍କ ଯଜ୍ଞ। ତ ସେଇ ଯଜ୍ଞ ପାଇଁ ଆମେ ଆସିଛୁ ବର୍ତ୍ତମାନ ମଙ୍ଗଳାଙ୍କ ମନ୍ଦିର ପାଖାପାଖି ରୋଡ଼, ସେଇ ରୋଡ଼ରେ ଚିତା କୁଟେଇବାକୁ। ତ ଚାଲନ୍ତୁ ଚିତା କୁଟେଇବା ମା ମଙ୍ଗଳାଙ୍କର ଯଜ୍ଞ ପାଇଁ। ଯଜ୍ଞ ପାଇଁ ଭଳିଆ ପ୍ରିପାରେସନ୍ ଚାଲିଛି, ଚିତ୍ର ଅଙ୍କା ଯାଉଛି। ଆଜି ରାତିରେ ଚିତ୍ର ଅଙ୍କା ହେଲେ କାଲି ସକାଳେ ହେଉଛି ମାଆଙ୍କ ଯଜ୍ଞ। ଫାଷ୍ଟ ଚକରେ ଅଙ୍କା ଯାଉଛି, ତାପରେ ଚୂନରେ ତା ଉପରେ ବୋଳା ଯାଉଛି। ଦେଖିପାରୁଥିବେ ବଡ଼ ଚିତ୍ରଟା, ଏଇଟା ବଡ଼ ରାଉଣ୍ଡରେ ହେଇଛି। ପେଣ୍ଟିଂ ମ୍ୟାନ୍ ଆମ ଅଛନ୍ତି କୈଳାସ ବେହେରା, ବହୁତ ସୁନ୍ଦର ଭାବେ ପେଣ୍ଟିଂ କରୁଛନ୍ତି, ଚିତ୍ର ଆଙ୍କୁଛନ୍ତି। କେମିତି ଫିଲ୍ଅପ୍ ହେବ ଆପଣମାନେ ଦେଖିବେ, ପୁରା ଡିଜାଇନ୍ ତା ପୁରା ତିଆରି ହେଉଛନ୍ତି, ବଡ଼ ଚିତ୍ରଟିଏ। ଦେଖିପାରୁଥିବେ ସେଠି ଗୋଟେ କଟା ହେଉଥିଲା, ଗୋଟେ ପରେ ଗୋଟେ ଏମିତି ଗୋଟେ ଗୋଟେ ଆଉଛନ୍ତି। ଇଏ ବି କୁଟା କାଟି ସରିଲାଣି, ଏଇଟା ଫିନିଶ୍ ହେଇଗଲାଣି। ଆଗକୁ ବି ଚାଲି, ସିଆଡ଼େ ବି କୁଟିଆ ହେଇଛି। ଲିଚୁ ବି ବଡ଼ ଡିଜାଇନ୍ ଟାଇପ୍ର ଲଗା ହେଇଛି। ରାଉଣ୍ଡଟା କରାହେଲା। କଳା ସେବାରେ ଆମର ଚିତ୍ର ଆଙ୍କୁଛନ୍ତି, ଯାହାଫଳରେ କି କାଲି ଆମର ଯଜ୍ଞ ମାଆଙ୍କର, ମା ମଙ୍ଗଳାଙ୍କର। ମୋଟା ବ୍ରସ୍ ଯୋଗୁଁ କଳା ସେବାଟା ଟିକେ ଅବଜେକ୍ସନ୍ କରିଛନ୍ତି କି ମୋଟା ବ୍ରସ୍ ଯୋଗୁଁ ଟିକେ ଭଲରେ କୁଟେଇ ହେଉନି, ଚିତ୍ରଟା ମୋଟା ହେଇଯାଉଛି। ତଥାପି ଚାଲିଛି ଆମର। ଦେଖିପାରୁଥିବେ ଚିତ୍ରଟା ମୟୂର କରାହେବ, ମୟୂର ଭାବରେ ଚିତ୍ର ଅଙ୍କା ହେବ। ମୟୂର ବାଲ୍ଟି ଏବଂ ବ୍ରସ୍ ଧରିକି କୁଟଉଛନ୍ତି ଚିତା ଚୂନରେ, ପ୍ରାଇମରରେ। ବହୁତ ଭଲ ଲାଗୁଛି ଦେଖିବାକୁ ଚିତ୍ରଟା। ଦେଖିପାରୁଥିବେ ଏପଟେ ବି ଚିତ୍ର ଅଙ୍କା ଯାଇଛି, ଗୋଟେ ପରେ ଗୋଟେ ଏମିତି ଚିତ୍ର ଡିଜାଇନ୍ ଟାଇପ୍ର ଅଙ୍କା ଯାଇଛି। ଚିତ୍ରଟା ବହୁତ ଖାସ୍ ଲାଗୁନି, ତଥାପି ଯାହା ଯେମିତି ହେଇଛି ଭଲ ହେଇଛି। ଛୋଟ ଛୋଟ ଚିତ୍ର ଅଙ୍କା ଯାଇଛି। ଏଇଟା ହେଉଛି ମାଆଙ୍କ ମନ୍ଦିର। ସବୁ ଜୋରସୋରରେ ଚାଲିଛି ମାଆଙ୍କ ଆଶୀର୍ବାଦରୁ। ମଙ୍ଗଳା। ଯଜ୍ଞ ମଣ୍ଡପ ବହୁତ ଜୋରସୋରରେ ବନା ହେଇଛି, ବହୁତ ଡିଜାଇନ୍ ଟାଇପ୍ର ବନା ହେଇଛି। ଗାଁ ଲୋକ ବହୁତ ସହଯୋଗ କରିକି ୟାକୁ ବନେଇଛନ୍ତି। ଏଠି ହେଉଛି ଆମର, ଏଠି ଯେଉଁ ପଡ଼ିଆଟା ଦେଖାଯାଉଛି, ଏ ତମ୍ବୁ ଟଣା ହେଇଛି। ଇଏ ହେଉଛି ଆମର ଯେଉଁ ପ୍ରସାଦ ସେବନ କରିବେ ସେଇଠି, ଏଇଠି ନା ସେବନ କରିବେ ସମସ୍ତେ। ଏଇଟା ହେଉଛି ଆମର ଭୋଗ ଘର। ଏ ଭିତରେ ସବୁ ମାଆଙ୍କର ଜିନିଷ ଗୁଡ଼ା ସବୁ ଥୁଆ ହେଇଛି ଯଜ୍ଞ ପାଇଁକା, ସବୁ କିଛି ରେଡ଼ି ହେଇକି ଥୁଆ ହେଇଛି। ଏଇଟା ଦେଖିପାରୁଥିବେ ଯେଉଁ ଯଜ୍ଞରୁ ଯାଉଛନ୍ତି, ଆଗରେ ଯେଉଁ ପିଲାମାନେ ଯିବେ ତାକୁ ଧରି ଧରିକା ଯିବେ। ଏଟାକୁ ଆମେ ବନେଇଥିଲୁ। ଦେଖିପାରୁଥିବେ କେତେ ଗୁଡ଼ିଏ ମାଠିଆ, କୁମ୍ଭ ବୁଡ଼ିଆ ହେବ। ବହୁତ ଲୋକ କୁମ୍ଭ ବୁଡ଼େଇବେ, ଆମ ଗାଁର ଜଣେ ଜଣେ ଲୋକ ଏବଂ ଅନ୍ୟ ଗାଁରୁ ବି ଆସିକି। ଦେଖିପାରୁଥିବେ ଫାଷ୍ଟ ମାନେ ବହୁତ ବର୍ଷ ମୟୂର ପେଣ୍ଟିଂଟା କମ୍ପ୍ଲିଟ୍ ହେଇଗଲା, ବହୁତ ବଢ଼ିଆ ଦେଖାଯାଉଛି। Welcome ଲେଖା ହେଇଛି। ତ ହେ ଗାଇସ୍, ଶୁଭ ସକାଳ ସମସ୍ତଙ୍କୁ। ତ କାଲି ଆପଣମାନେ ଦେଖିଥିବେ ରାତିରେ ଆମେ ମା ମଙ୍ଗଳା ଯଜ୍ଞ ପାଇଁ ଚିତା କୁଟୁଥିଲୁ। ଆଜି ସକାଳୁ ସକାଳୁ ଆମେ ଗାଧେଇକି ରେଡ଼ି ହେଇକି ମଠା ପିନ୍ଧିକି ଆସିକି ଆମ ବାଲେଶ୍ୱର ପାଖରେ ଗୋଟେ ମନ୍ଦିର ଅଛି, ଚାପ ପୋଖରୀ ତାକୁ କୁହାଯାଏ, ସେ ପୋଖରୀକି ଆସିଛୁ। ସେ ପୋଖରୀରେ ମା ମଙ୍ଗଳାଙ୍କ କୁମ୍ଭ ବୁଡ଼ିବ ଏବଂ ସେଇଠୁ କଳସ ଯାତ୍ରା ଆରମ୍ଭ ହେବ। ତ ଏତେ ବର୍ଷ ଧରି ଯଜ୍ଞ ହେଉନଥିଲା, ତ ଏଇ ବର୍ଷ ପ୍ରଥମ ଥର ମା ମଙ୍ଗଳାଙ୍କ ଯଜ୍ଞ ହେଉଛି। ସେଥିପାଇଁ ଆମ ଗାଁରେ ଯେତେଟା ଘର ଅଛି, ସବୁ ଘରକେ ଜଣେ ଜଣେ ଲେଖା କିମ୍ବା 2 ଜଣ ଲେଖା କୁମ୍ଭ ବୁଡ଼ଉଛନ୍ତି। ବହୁତ ଲୋକ କୁମ୍ଭ ବୁଡ଼ନ୍ତି ମା ମଙ୍ଗଳାଙ୍କ ଯଜ୍ଞରେ। ତ ଦେଖିପାରୁଥିବେ ଗାଇସ୍, ମୁଁ ଧୋତି ପିନ୍ଧିଛି, କାହିଁକିନା ଘଣ୍ଟ ଆଜି ବାଡ଼ିଆ ହେବ। ଆମେ 10-12 ଜଣ ଘଣ୍ଟ ବାଡ଼େଇବୁ ଆଜି। ପୂଜା ହେବ ଏଠି, ଗୋଟେ ପୂଜା ହେବ ସେ ଚଉଳରେ। ପୂଜା ହେଇକିନା ସବୁ ବାହାରିବେ ଏଠୁ ଉଭୟ।
ନାଇଁ, ବ୍ୟାକ୍।